ଆପଣଙ୍କ ପାଖରେ ଜିଓ ସିମ୍ ଥିଲେ ନିହାତି ଭାବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆପଣ ଜାଣିଥିବେ, ଜୁଲାଇ 3 ତାରିଖରୁ ଜିଓର ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେବାକୁ ଯାଉଛି। ତା ଭିତରେ ଆପଣ ଜାଣିଥିବେ, ଜିଓର ଦୁଇଟି ଆଫୋର୍ଡେବଲ୍ ପ୍ଲାନ୍ ବନ୍ଦ ହେଇଯାଇଛି, ଯେଉଁଟାକି 395 ଟଙ୍କା, ଯେଉଁଥିରେ 84 ଦିନ ଭ୍ୟାଲିଡ଼ିଟି ମିଳୁଥିଲା। ଆଉ ଗୋଟେ 1559 ଟଙ୍କା, ବୋଧେ 336 ଦିନ ଏମିତି ଗୋଟେ କ'ଣ ଭ୍ୟାଲିଡ଼ିଟି ମିଳୁଥିଲା। ବର୍ତ୍ତମାନ କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବାକୁ ଯାଉଛି। ସେ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ନମ୍ବରରେ ଆଜି ଏବେ ହିଁ 395 ଟଙ୍କାଟା ରିଚାର୍ଜ କରି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ମିଳିବ। ହାତରେ ଆଉ ସମୟ ନାହିଁ, ଜୁଲାଇ 3 ତାରିଖରୁ ପ୍ଲାନ୍ ଅଲରେଡ଼ି ବଢ଼ିଯିବ। ଆଉ ଏବେ ଯେଉଁ ମୁଁ ଏ ଟ୍ରିକ୍ଟି କହୁଛି, ଏ ଟ୍ରିକ୍ଟି ବର୍ତ୍ତମାନ କାମ କରୁଛି। ହେଇପାରେ ଆଉ କିଛି ସମୟ ପରେ ଟ୍ରିକ୍ଟି କାମ ନ କରିପାରେ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଯାଇକି ଯେଉଁମାନେ ବି ଚାହୁଁଛନ୍ତି ଏ ପ୍ଲାନ୍ଟି ରିଚାର୍ଜ କରିବା ପାଇଁ, ତୁରନ୍ତ କରିନିଅନ୍ତୁ। କିଭଳି ଟ୍ରିକ୍ଟି, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କ ମାନେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲ୍ କ୍ରୋମ୍ରେ ଜିଓ ଲଗ୍ଇନ୍ ଲେଖିକି ସର୍ଚ୍ଚ କରନ୍ତୁ। ଫାର୍ଷ୍ଟରେ ଆପଣ ବୋଧେ ଲଗ୍ଇନ୍ ଜିଓର ଅପସନ୍ ଆସିବ। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିବେ। ଭଲସେ ଧ୍ୟାନ ଦେଇକି ଜାଣି ରଖନ୍ତୁ, ଯେଉଁ ସିମ୍ ମନେକର ଆପଣଙ୍କ ପାଖରେ ଏମିତି କୌଣସି ଜିଓ ସିମ୍ ଅଛି ଯେଉଁଥିରେ କୌଣସି ଭ୍ୟାଲିଡ଼ିଟି ପ୍ଲାନ୍ ବର୍ତ୍ତମାନ ଆକ୍ଟିଭ୍ ନାହିଁ, ମାନେ ସେଥିରେ ଆପଣ ବହୁତ ଦିନ କୌଣସି ରିଚାର୍ଜ କରିନାହାନ୍ତି, ସେଇ ନମ୍ବରରେ ଆପଣ ଏ ଟ୍ରିକ୍ଟି ବ୍ୟବହାର କରିପାରିବେ। ଯେଉଁ ନମ୍ବରରେ କୌଣସି ଆକ୍ଟିଭ୍ ପ୍ଲାନ୍ ଅଛି, ସେ ଟ୍ରିକ୍ଟି ଆପଣ ୟୁଜ୍ କରିପାରିବେନି। ଦେଖନ୍ତୁ, ବହୁତ ବଢ଼ିଆ ଟ୍ରିକ୍। ଯେଉଁମାନେ ଚାହୁଁଛନ୍ତି, ମାନେ ତାଙ୍କର ଇଣ୍ଟରନେଟ୍ ଏତେ ଆବଶ୍ୟକ ନାହିଁ, ଯେଉଁମାନେ ଚାହୁଁଛନ୍ତି ତାଙ୍କର ମାନେ ଅଧିକା କଲିଂ ଦରକାର, ଭ୍ୟାଲିଡ଼ିଟି ଦରକାର, ସେମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ରହିବ। କିମ୍ବା ଘରେ କାହାର ୱାଇଫାଇ ଅଛି, ସେମାନେ ଚାହୁଁନାହାନ୍ତି ଇଣ୍ଟରନେଟ୍ ତାଙ୍କର ଏତେ ଆବଶ୍ୟକ, ତାଙ୍କର ୱାଇଫାଇରେ ଇଣ୍ଟରନେଟ୍ ରହୁଛି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ସବୁଠୁ। ଦେଖନ୍ତୁ, ଯେଉଁ ନମ୍ବରରେ ଆପଣଙ୍କୁ କୌଣସି ଭ୍ୟାଲିଡ଼ିଟି ପ୍ଲାନ୍ ଆପଣଙ୍କ ଏ ପର୍ଯ୍ୟନ୍ତ ରିଚାର୍ଜ କରିନାହାନ୍ତି, ଆକ୍ଟିଭ୍ ନାହିଁ, ସେଇଥିରେ ଆପଣ ଟ୍ରିକ୍ଟି ୟୁଜ୍ କରିପାରିବେ। କେତେବେଳେ ବି ଏ ଟ୍ରିକ୍ କାମ ଦେବା ବନ୍ଦ କରିନେଇପାରେ। ବର୍ତ୍ତମାନ କାମ ଦେଉଛି। ଦେଖନ୍ତୁ, ଯେଉଁ ନମ୍ବରରେ କୌଣସି ଆକ୍ଟିଭ୍ ପ୍ଲାନ୍ ରିଚାର୍ଜ ନାହିଁ, ସେଇ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କୁ ଜେନେରେଟ୍ ଓଟିପିର ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ନମ୍ବରଟି ଆପଣ ଏଣ୍ଟର କରିଥିବେ, ସେଠି ଗୋଟେ ଓଟିପି ଯିବ। ସେ ଓଟିପିଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଓଟିପିଟି ଏଣ୍ଟର କରି ସିମ୍ପଲ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଟା ଧ୍ୟାନ ସେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କୌଣସି ବି ମୋମେଣ୍ଟରେ ଏ ଟ୍ରିକ୍ କାମ ଦେବା ବନ୍ଦ କରିଦେଇପାରେ। ଏଇଠି ଦେଖନ୍ତୁ, ଉପରେ ଆପଣଙ୍କୁ ସେଟିଂର ଅପସନ୍ ଆସିବ। ସିମ୍ପଲ୍ ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ସର୍ଭିସ୍ ସେଟିଂର ଗୋଟେ ଅପସନ୍ ଆସିବ। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଟାରିଫ୍ ପ୍ରୋଟେକ୍ସନ୍ର ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆଉ କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ 395ର ପ୍ଲାନ୍ଟି ଶୋ କରିଯାଉଛି, ଯେଉଁଥିରେ ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ମିଳିବ। ଏଇଟା ଧ୍ୟାନ ସେ ଜାଣି ରଖନ୍ତୁ, 84 ଦିନ ଭ୍ୟାଲିଡ଼ିଟି ମିଳିବ। ଇଣ୍ଟରନେଟ୍ ଟୋଟାଲ୍ 84 ଦିନ, ମାନେ ଟୋଟାଲ୍ 84 ଦିନରେ 6 ଜିବିର ଡାଟା ଆପଣଙ୍କୁ ମିଳିବ। ମାନେ ଏଥିରେ ଆପଣଙ୍କୁ ମାନେ ଇଣ୍ଟରନେଟ୍ କମ୍ ମିଳୁଛି, କିନ୍ତୁ ଟୋଟାଲ୍ 84 ଦିନରେ ଆପଣଙ୍କୁ 1000ଟା SMS ମଧ୍ୟ ମିଳିବ। ଆପଣ ଦେଖିପାରୁଥିବେ, ଭ୍ୟାଲିଡ଼ିଟି କ'ଣ କେମିତି ମିଳିବ, ପୁରା ଡିଟେଲ୍ସ ଲେଖା ହେଇଛି। ଜଲ୍ଦି ଜଲ୍ଦି ବର୍ତ୍ତମାନ ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ବର୍ତ୍ତମାନ ସେ ନମ୍ବରରେ ରିଚାର୍ଜ କରି ନେଇପାରିବେ, ଯାହାଦ୍ୱାରା କି ଆପଣ 84 ଦିନ ପର୍ଯ୍ୟନ୍ତ ଗୋଟେ ଭ୍ୟାଲିଡ଼ିଟି ପାଇଯାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏ ପ୍ଲାନ୍ଟି ରିଚାର୍ଜ କରିବା ପାଇଁ, ସେମାନେ ଆରାମସେ ଏଇଠି କ୍ଲିକ୍ କରିକି ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ତାପରେ ଆପଣଙ୍କ ଯେଉଁ ଡିଟେଲ୍ସ ମାଗିବ, ଯେମିତି ଆପଣ ପେମେଣ୍ଟ କରିବା କଥା, ସେ ଡିଟେଲ୍ସ ଭରିକି ଆପଣ ପେମେଣ୍ଟ କରିନେଇପାରିବେ। ବର୍ତ୍ତମାନ ଏ ଟ୍ରିକ୍ଟି କାମ ଦେଉଛି। ହେଇପାରେ ଆଉ କିଛି ସମୟ ପରେ ଏ ଟ୍ରିକ୍ଟି ବନ୍ଦ ହେଇଯାଇପାରେ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ବି ଚାହୁଁଛନ୍ତି 395 ଟଙ୍କାର ରିଚାର୍ଜ କରିବା ପାଇଁ, ବର୍ତ୍ତମାନ ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି 395 ପ୍ଲାନ୍ଟି ରିଚାର୍ଜ କରିନେଇପାରିବେ।